ଭାଇକୁ ଆଲୋ ମା ବାଲୁ, କେତେ ନମ କରୁଛୁ ଲୋ ମୋ ଧନ? ଭାଇକୁ ନମ କରିଦଉଛୁ? ହଁ, ଆରେ ଆରେ ଆରେ, ତୁ କଣ ଘୁରି ଘୁରି ମାମା ସବୁଆଡେ ନମ କରିବୁ? ଆଉ ନମ କରିବୁନୁ? ଆ ପଳିଆ। ନାଇଁ, ଆଉ ନମ ନା ମାମା। ଦେଖନ୍ତୁ ସେ କେମିତି ବୁଲି ବୁଲି ନମ କରୁଛି। ଆଉ ନମ ନା, ଆଉ ନମ ନା। ମାମା ନମ କରୁଛୁ? ଆଉ ନମ କରିବ ନାଇଁ, ନାଇଁ, ଆଉ ନମ ନା ମାମା, ଆଉ ନମ ନା। ଆଚ୍ଛା, ପଳେଇ ଆସ, ପଳେଇ ଆସ। ଶ୍ରୀ, ଆଉ ନମ କରନା, ପଳେଇ ଆସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କିଛି ଛାତର ଭ୍ୟୁ ଦେଖେଇବି। ଛାତରେ ସବୁ କ'ଣ କ'ଣ ଗଛ ଲାଗିଛି ସେସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମର ଛାତରେ ସବୁ କ'ଣ କ'ଣ ଗଛ ଲଗା ହେଇଛି। ତ ଦେଖନ୍ତୁ, ଇଏ ହେଉଛି ଦୟଣା ତୁଳସୀ ଗଛ ୱିଥ୍ କିଛି ଗଛ, ତୁଳସୀ ଗଛ ବି ଲାଗିଛି। ଇଏ ଆଲୋଭେରା ଗଛ, ଇଏ ଗୋଟେ ମନ୍ଦାର ଗଛ, ଏଠି ବି ଗୋଟେ ମନ୍ଦାର ଗଛ ୱିଥ୍ ମଲ୍ଲି ଗଛ ଅଛି। ଏବେ ଶୀତ ଦିନ, ତେଣୁ ଫୁଲ ବେଶୀ ଫୁଟୁନି। ଇଏ ବି ଗୋଟେ ମନ୍ଦାର ଗଛ। ଇଏ ମଲ୍ଲି ଗଛ ସବୁ ଶୁଖି ଯାଇଛନ୍ତି, ପୁଣି ଖରା ହେଲେ ହେବେ। ଇଏ ହେଉଛି ଅନାର ଗଛ, ସରି, ଏଇଟା ହେଉଛି ବରକୋଳି ଗଛ। ଅନାର ଗଛର ତଳକୁ ନିଆ ହେଇଯାଇଛି। ବରକୋଳି ଗଛ, ଜଷ୍ଟ ବରକୋଳି ଏମିତି ଲଗା ହେଇଛି, ପୂଜା ପତ୍ର ଦରକାର ହୁଏ, ସେଥିପାଇଁ ପୂଜାର ପତ୍ର ଦରକାର ହେବା ପାଇଁ। ଇଏ ଗୋଟେ ମନ୍ଦାର ଗଛ। ଇଏ ଗୋଟେ ଫୁଲ ଗଛ, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ, ଯେମିତିକା ଏ ଦେଖୁଥିବେ କନିଅର ଟାଇପ୍ର କ'ଣ ଫୁଲଟା ହୁଏ। ଆଉ ଇଏ ସବୁ ଗୋଲାପ ଗଛ। ଏବେ ଗୋଲାପ ଗଛ ଏବେ ଠିକ୍ସେ ଶୀତ ଦିନ ପାଇଁ ହେଉନି, ଗୋଟେ ହିଁ ଫୁଲ ଏଥିରେ ହେଇଛି। ଏସବୁ ଅଲଗା ଅଲଗା କଲର୍ ହେଇ ଅଛି ଗଛ। ଆଉ ଏସବୁ ଗେଣ୍ଡୁ ଫୁଲ ଲାଗିଛି, ଦେଖୁଥିବେ ଗେଣ୍ଡୁ ଫୁଲ। ଏ ଗଙ୍ଗଶିଉଳି ଗଛ, ଏଇଟା ଦୁଇଟା ରଜନୀଗନ୍ଧା। ଏଇଟା କଖାରୁ ଗଛ ଗୋଟେ ମାଡ଼ିଛି, ଏଠୁ ବାହାରିଛି କଖାରୁ ଗଛ ମାଡ଼ିଛି। ଏ ବାଇଗଣ ଦେଖନ୍ତୁ, ଆମର ବାଇଗଣ ଫଳିଛି।
ବାଇଗଣ ଦେଖନ୍ତୁ, ଏଇଠି ଗୋଟେ ବାଡ଼ିରେ ବି ଗୋଟେ ବାଇଗଣ ବନ୍ଧା।
ଟଚ୍ କରନା, ଟଚ୍ କରନା। ବାଇଗଣ ଦେଖନ୍ତୁ, ଗୋଟେ ଗଛରେ କେତେ ବାଇଗଣ ହେଇଛି।
ଏଇଠି ବି ଆହୁରି ବହୁତ ସାରା ବାଇଗଣ ଅଛି।
ଏ ଛୋଟ ଛୋଟ ଭେଣ୍ଡି ସବୁ ଧରିଛି। ଏ ବି ବାଇଗଣ ସବୁ।
ବାଇଗଣ, ବାଇଗଣ, ବାଇଗଣ।
ସବୁ ବାଇଗଣ ଦେଖନ୍ତୁ, ବାଇଗଣ କେତେ ଧରିଛି ଦେଖନ୍ତୁ।
ଏପଟେ ଝୁଡଙ୍ଗ ଅଛି, ତ ଝୁଡଙ୍ଗ।
ତ ଇଏ ହଉଛି ଝୁଡଙ୍ଗ ଗଛ।
ଦେଖନ୍ତୁ ଝୁଡଙ୍ଗ ଏଇଟା।
ଝୁଡଙ୍ଗ ସବୁ ହେଇଛି, ଏ ସବୁ ଝୁଡଙ୍ଗ।
ପୁଣି ବାଇଗଣ ଏଇଟା।
ଏଠି ବି ଗୋଟେ ବାଇଗଣ ଗଛ ଅଛି ୱିଥ୍ କଖାରୁ ଗଛ ବି ହେଇଛି। କଖାରୁ ଗଛ ମାଡ଼ିଛି। ଏ କଖାରୁ ଗଛ ଟିକେ ଭଲ ଅଛି।
ଏଇଟା ବାଇଗଣ।
ୟେଲୋ କନିଆର ଗଛ। ତାପରେ ଇଏ ବି ଗୋଟେ ମନ୍ଦାର ଗଛ। ଏଠି ବି ବାଇଗଣ ଗଛ ହେଇଛି। ଏ ଗେଣ୍ଡୁ ଫୁଲ ଦେଖନ୍ତୁ, କେତେ ଫୁଲ ଫୁଟିଛି। ବହୁତ ବଡ଼ଟା ହେଇଛି, ତେଣୁ ତାକୁ ବାଡ଼ି ଦେଇକି ରଖାହେଇଛି। ଏ ବାଇଗଣ, ଏଠି ଗୋଟେ ମନ୍ଦାର ଗଛ ଅଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ଏଠି ଗୋଟେ ବଡ଼ କଳା ପୋକଟା ଗୋଟେ ବୁଲୁଛି, ଭଁଅର ପୋକ ନା ସାୟଦ କ'ଣ ଏଟା। ତ ସେ ପୋକକୁ ଦେଖିକି ଆଉ ଗୋଟେ ପିଲା ଆସୁନାହିଁ, ଦୌଡ଼ିକି ପଳେଇ ଯାଉଛି ଭିତରକୁ। ପୋକ ଗୋଟେ ଛୋଟ ପୋକଟା ହିଁ ଦେଖନ୍ତୁ କେମିତି ବୁଲୁଛି, ଛୋଟ ପୋକଟା ଗୋଟେ ବୁଲୁଛି। ସେ ପୋକକୁ ଦେଖିକି ସେ ଆସୁନି, ପଳେଇ ଯାଉଛି ଡରିକିନା। ଆସେ ମ, କିଛି କରିବନି। ଆରେ, ଏତେ ବଡ଼ ପିଲା ହିଁ ଡରୁଛି।
ତ ମୁଁ ଆଜି ବନେଇବି ବେସନ ଆଳୁ ତରକାରୀ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ବେସନ, ଗୋଟେ ଟମାଟରକୁ କାଟି ନେଇଛି, ଅଦା ରସୁଣ ଏଠି ରଖିଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜକୁ କାଟିକି ରଖିଛି। ତା ବାଦ ନେଇଛି ଏଠି ଗୋଟା ଜିରା, ଡାଲଚିନି, ଗୁଜୁରାତି, ଗୋଟେ ତେଜପତ୍ର, କିଛି ଧନିଆ ପତ୍ର କାଟିକି ରଖିଛି। ଆଳୁକୁ ଏଠି ବଏଲ୍ କରିନେଇଛି। ତା ସହିତ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଲୁଣ ୱିଥ୍ ଧନିଆ ଗୁଣ୍ଡ ବି ନେଇଛି। ତା ସହିତ କିଛି ତେଲ ଆଉ ଗରମ ମସଲା। ତ ମୁଁ ପ୍ରଥମେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟରକୁ ମୁଁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି, ପିଆଜ, ଶୁଖା ଲଙ୍କା, ଅଦା ରସୁଣକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖିପାରୁଥିବେ, ମୁଁ ଏଠି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପିଆଜ, ଅଦା ରସୁଣ, ଶୁଖା ଲଙ୍କା ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି।
ତ ମୁଁ ଗୋଟେ ଗିନା ବେସନ ପାଇଁ 1.5 କପ୍ ନେଇଛି ପାଣି ଓ 1.5 କପ୍ ପାଣିକୁ ମୁଁ କଢ଼ାରେ ବସେଇକି ତାକୁ ଗରମ କରିନେଇଛି। ତ ସେଇ ପାଣିରେ ମୁଁ ଏବେ ଦେବି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଲା ପରେ ଟିକେ ମିକ୍ସ କରିଦେବୁ। ଏ ପାଣିକୁ ହାଇରେ ରଖିବେ, ଫୁଟିବା ପାଇଁ ଟିକେ ଦେବେ। ଆଉ ସେଥିରେ ମୁଁ ଦେବି ଗୋଟେ ଚାମଚ ଅଦା ରସୁଣ ପିଆଜ ଯେଉଁ ପେଷ୍ଟ, ସେଇ ପେଷ୍ଟକୁ ଦେବି ଗୋଟେ ଚାମଚ। ଟିକେ 1.5 ସ୍ପୁନ୍ ଦେଲି। ତାକୁ ଭଲକି ମିକ୍ସ କରିନେବୁ। ଆଉ କିଛି ଦେବି ଧନିଆ ପତ୍ର। ତ ମୁଁ ଏବେ ସେ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବି। ପାଣି ଫୁଟିଲେ ଆମେ ସେଥିରେ ବେସନ ଆଡ଼୍ କରିବୁ। ତାର ବେସନ ଆଡ଼୍ କରି ତାର ଗୋଟେ ଜନ୍ତୁଣି ବନେଇବୁ। ତ ଦେଖିପାରୁଥିବେ, ମୋର ପାଣି ଫୁଟିଲାଣି। ତ ମୁଁ ଏବେ ସେଥିରେ ବେସନ ଆଡ଼୍ କରିଦେଉଛି। ବେସନ ଆଡ଼୍ କଲା ମାନେ ସଙ୍ଗେ ସାଙ୍ଗେ ପାଣିରେ ତାକୁ ମିକ୍ସ କରିଦେବି, ନହେଲେ ସେ ଗୋଟା ଗୋଟା ହେଇଯିବ। ସିମ୍ କରିଦେବି। ତ ଦେଖିପାରୁଥିବେ, ଏବେ ମୋର ଏଇ ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। ଆମେ ଏମିତି ଶୁଖା ବେସନ ଦେଲେ ସେ ଟିକେ ଭଲ ଟେଷ୍ଟ ଆସିବ, କାହିଁକିନା ଯାହା ଯେତେ ଆମେ ପାଣିରେ ଯେତେ ମିକ୍ସ କଲେ ବି ସେ ଯାହାହେଲେ ଟିକେ ଦାନା ଦାନା ରହିବ। ଯଦି ଆମେ ବେସନକୁ ପାଣି କରିକି ଦେଉଛୁ, ତାହେଲେ ସେ ଏତେ ଟେଷ୍ଟ ଲାଗିବନି। ତ ମୋର ଜନ୍ତୁଣି ଏବେ ବନିକି ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ନେକ୍ସଟ ପ୍ରୋସେସକୁ। ତ ମୁଁ ଏବେ ଗୋଟେ ପ୍ଲେଟ୍ ନେଇଛି। ଏ ପ୍ଲେଟ୍ର କିଛି ତେଲ ଦେବି। ତେଲକୁ ଭଲକିନା ସବୁଆଡ଼େ ସ୍ପ୍ରେଡ୍ କରିନେବି। ସ୍ପ୍ରେଡ୍ କଲା ପରେ ଆମେ ସେ ଜନ୍ତୁଣିକି ଏଇଥିରେ ଦେବୁ। ଦେଇକି ତାକୁ ସେଟ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବୁ କିଛି ସମୟ। ତ ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ତେଲ ଲଗେଇକି ସ୍ପ୍ରେଡ୍ କଲା ପରେ ତାକୁ ସେ ବେସନର ଜନ୍ତୁଣି ଦେଲି। ତାକୁ ଭଲ ଭାବେ ସେଟ୍ କରିକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବୁ। ତାପରେ ଆମେ ଆର କଟିଂ କରିବୁ ଆଉ ତାକୁ ଛାଣିବୁ। ତ ଏଇ ବେସନ ମୋର ଭଲକି ପୁରା ସେଟ୍ ହେଇସାରିଲାଣି। ମୁଁ ଆକୁ ଏବେ କଟିଂ କରିବି। ଦେଖିପାରୁଥିବେ, ମୁଁ ସବୁ ବେସନର ଯେଉଁ ଜନ୍ତୁଣିଟାକୁ କଟିଂ କରିନେଇଛି। ତା ସହିତ ମୁଁ ଗ୍ୟାସରେ କଢ଼ା ବସେଇକି ତେଲ ମଧ୍ୟ ଗରମ କରିଦେଇଛି। ତ ମୁଁ ଏବେ ସେ ଜନ୍ତୁଣି ସବୁ ଗୋଟେ ଗୋଟେ କରି ଛାଣିବି। ତ ମୁଁ ଏବେ ଗୋଟେ ଗୋଟେ କରି ସବୁ ବେସନ ଯେଉଁ ଜନ୍ତୁଣିର ତାର କାଟିଥିଲି, ତାକୁ ସବୁ ଛାଣି ନେବି। ତ ଦେଖିପାରୁଥିବେ, ଆମର ବେସନ ସବୁ ଛାଣି ହେଇଗଲାଣି। ତ ମୁଁ ଏବେ ସବୁ ତାକୁ ବାହାର କରିନେବି। ତ ଦେଖୁଥିବେ, ମୁଁ ସବୁ ବେସନ ବରା ଛାଣି ସାରିଛି। ତ ମୁଁ ଏବେ ତରକାରୀ ବନେଇବି। ତ କଢ଼ାରେ ମୁଁ ତେଲ ଦେଇ ଦେଇଥିଲି। ତେଲ ମୋର ଏବେ ତାତିଲାଣି। ତ ମୁଁ ସେଥିରେ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତିକି ଦେଇଦେଲି। ତେଲ ଗରମ ହେଇକି ଥିଲା, ତ ସେ ଜିରା ମୋର ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଗଲା। ତ ମୁଁ ସଙ୍ଗେ ସାଙ୍ଗେ ମସଲା ପେଷ୍ଟ ବି ଦେଇଦେବି। ଅଦା, ରସୁଣ, ପିଆଜ, ଶୁଖା ଲଙ୍କାର ପେଷ୍ଟ ମୁଁ ଦେଇଦେବି। ତ ମସଲା ମୁଁ ଦେଲା ପରେ ମସଲାକୁ 1-2 ମିନିଟ୍ କଷିବି। କଷିଲା ପରେ ମୁଁ ସେଇ ମସଲାରେ ହିଁ ସବୁ ଶୁଖା ମସଲା ଦେଇଦେବି। ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଭଲକିନା ଗୋଳେଇ ଦେବି। ବ୍ୟାକଗ୍ରାଉଣ୍ଡରେ ଶ୍ରୀର କାନ୍ଦିବା ଶୁଣିପାରୁଥିବେ, କାହିଁକିନା ସେ ଏବେ କିଚେନରେ ମୋ ପାଖରେ ଅଛି, ତ ସେ କାନ୍ଦୁଛି। ସାଇ ଏବେ ପାଠ ପଢ଼ୁଛି। ତ ମୁଁ କିଚେନରେ, ଶ୍ରୀ ଖାଇସାରିଲା, ତ ଏବେ ଡିନର ମୋର ତରକାରୀ ବନେଇବା ଚାଲିଛି ଡିନର। ଓଲ୍ଡ ମାମା, ସେ କହୁଛି କି ମୋତେ ଧର। ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ରୋଷେଇ କରିଛି, କେମିତି ତାକୁ ଧରିବି କହିଲେ? ଓଲୋ ଓଲୋ। ତ ଏବେ ଆକୁ ଛାଡ଼ିଦେବୁ କିଛି ସମୟ କଷିବା ପାଇଁ। ମସଲାରୁ ତେଲ ବାହାରିଲେ ଆମେ ପୁଣି ଟମାଟୋ ପେଷ୍ଟ ଦେବୁ। ତ ଦେଖିପାରୁଥିବେ, ମୋର ମସଲା ଏବେ ଅଳ୍ପ କିଛି ହେଇଗଲାଣି। ମୁଁ ସେଥିରେ ଏବେ ଟମାଟୋ ପେଷ୍ଟ ଆଡ଼୍ କରିଦେବି। ଓ ମାମା! ଟମାଟୋ ପେଷ୍ଟ ଆଡ଼୍ କଲା ପରେ ମୁଁ ତାକୁ ଆଉ ଟିକେ ପୁଣି କଷିବି ମିକ୍ସ କରିକି। ତ ଏବେ ଛାଡ଼ିଦେବି ମୁଁ କିଛି ସମୟ ମିକ୍ସ କରିବା ପାଇଁ। ଶ୍ରୀ ବହୁତ ଜୋରସେ କାନ୍ଦୁଛି, ଦେଖନ୍ତୁ। ଓ ମାମା! ତ ଦେଖନ୍ତୁ, ମସଲା ମୋର ଟମାଟୋ ବି ପୁରା ମିଶି ଯାଇଛି ମସଲା ସାଥିରେ, ଭଲକି କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ଆଳୁ ଆଡ଼୍ କରିଦେବି। ଆଳୁ ତ ମୁଁ ଅଲରେଡ଼ି ବଏଲ୍ କରିଥିଲି, ତ ବେଶୀ ସମୟ ଲାଗିବନି। ଆଳୁକୁ ବି ମୁଁ ଏବେ ମସଲା ସାଙ୍ଗରେ ମିକ୍ସ କରିନେବି। ଆଳୁକୁ ମସଲା ସେଥିରେ ବାସ୍ 1-2 ମିନିଟ୍ ମୁଁ କଷିଦେବି। ତ ଦେଖିପାରୁଥିବେ, ମୋର ମସଲାରେ ଆଳୁ ବି ଭଲକି ମିଶିଗଲାଣି। ମସଲା ପୁରା ଭଲକି କଷି ହେଇଗଲା। ଏବେ ମୋତେ ଏଥିରେ ସେ ଯେଉଁ ଛାଣିକି ରଖିଥିବା ବେସନର ବଡ଼ା ସବୁ ଦେଇଦେବି। ଦେଲା ପରେ ଆକୁ ବି ଟିକେ ମସଲା ସାଥିରେ ମିକ୍ସ କରିଦେବି, ଗୋଳେଇ ଦେବି ଭଲକିନା। ଜଷ୍ଟ ଗୋଟେ ମିନିଟ୍ ଗଲା ପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ଗରମ ପାଣି ଆଡ଼୍ କରିବି, ଯାହାଦ୍ୱାରା କି ସେ ଶୀଘ୍ର ହେଇଯିବ। ଥଣ୍ଡା ପାଣି ଦେବିନି। ତ ଏବେ ମୋର ବେସନ ବରା ବି ତରକାରୀ ପୁରା ଭଲକିନା ମିକ୍ସ ହେଇଗଲା, କଷି ହେଇଗଲା। ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିବି, ଗରମ ପାଣି ଆଡ଼୍ କରିବି। ଆପଣ କେତିକି ଝୋଳ ରଖିବେ, କେତିକି ଗ୍ରେଭି କରିବେ, ସେଇ ଅନୁସାରେ ପାଣି ଦେବେ, କାହିଁକିନା ବରା ବି ପାଣି ଟାଣି ନେବ। ବେସନ ବରା ତ ଯାହେଲେ ପାଣି ଟାଣି ନେବ। ତେଣୁ ମୁଁ ଟିକେ ପାଣି ଦେଇଛି, କାହିଁକିନା ସେ ପାଣି ସକ୍ କରିନେବ ସାଙ୍ଗେ ସାଙ୍ଗେ। ଆଉ ଫୁଟିବା ପାଇଁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ଫୁଟିଯିବ। ଆମେ ଗରମ ପାଣି ଦେଇଛୁ, ତେଣୁ ସାଙ୍ଗେ ସାଙ୍ଗେ ଫୁଟିଯିବ। ଦେଖନ୍ତୁ, ସଙ୍ଗେ ସାଙ୍ଗେ ଫୁଟିଲା। ତ ମୁଁ ଏବେ ସେଥିରେ ଧନିଆ ପତ୍ର ଦେବି। ଗରମ ମସଲା ଗୋଟେ ଚାମଚ ଦେବି। ଛୋଟ ଚାମଚରେ ଗରମ ମସଲା ଦେଲି। ତାକୁ ଭଲକିନା ମିକ୍ସ କରିନେବି। ଏବେ ୟାକୁ ସିମ୍ କରିକିନା ଛାଡ଼ିଦେବି। ଟିକେ ବେସନ ବରାରେ ପାଣି ଟିକେ ଜଷ୍ଟ ପକାଇଲେ ମୁଁ ବନ୍ଦ କରିଦେବି। ତ ମୁଁ ଏବେ ୟାକୁ ସିମ୍ କରିକି ରଖିଦେଇଛି। ତ ଦେଖନ୍ତୁ, ବେସନ ତରକାରୀ ମୋର ବନିକି ରେଡ଼ି ହେଇଗଲା। ଏମିତିକା ଟିକେ ଟିକେ ପାଣି ଥିବ, ମୁଁ ରଖିଦେବି, କାହିଁକିନା ମୋତେ ବେଶୀ ଝୋଳ ଦରକାର ନାହିଁ, ଏମିତି ଟିକେ ଟିକେ ଗ୍ରେଭି ଦରକାର। ତ ଆଉ ଟିକେ ବି ଶୁଖା ହେଇଯିବ ବେସନ, ଯାହେଲେ ପାଣି ଟାଣି ନେବ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ବେସନ ତରକାରୀ ଡିନର ପାଇଁ। ତ ଆମେ ଏବେ ଡିନର କଲୁ। କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ମୋର ବେସନ ତରକାରୀ କେମିତି ଲାଗୁଛି।
ଏବେ ଆମ ରାଣୀ ମାଙ୍କର ସେବା ଚାଲିଛି। ବାବା ତାଙ୍କର ଗୋଡ଼ ଘଷୁଛନ୍ତି, ଘଷୁଛନ୍ତି। ପୁରା ତେଲ ଗରମ ସୋରିଷ ତେଲ ମାଲିସ ଚାଲିଛି। ପୁରା ଗୋଡ଼ କେମିତି ବାବାକୁ ଦେଖେଇକି ସେ ଶୋଇଛି। ମାମା, ତୋ ଗୋଡ଼ ମାଲିସ ହଉଛି? କିଏ ମାଲିସ କରୁଛି କି? ବାବା। ଟିକେ ହସିଦେଲୁ, ହସିଦେଲୁ, ଟିକେ ହସିଦେ, ହସିଦେଲୁ। ପୁରା ଗୋଡ଼ ଦେଖେଇକି ଶୋଇଛନ୍ତି ରାଣୀମା, ଆଉ ବାବା ତାଙ୍କ ସେବାରେ ଲାଗିଛନ୍ତି। ଆଉ ଆରାମ ଲାଗୁଛି ରାଣୀମାଙ୍କୁ, ଗୋଡ଼ ଦେଖେଇକି ରହିଛନ୍ତି।